ସାଧାରଣତଃ ଡକ୍ଟରଙ୍କୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଏ, କିନ୍ତୁ ଏହିଭଳି ଜଣେ ଭଗବାନଙ୍କ ସୈତାନ କାରନାମା ଏବେ ପଦାକୁ ଆସିଛି, ଯାହାକୁ ଶୁଣିବା ପରେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଚିକିତ୍ସା କରିବା ଆଳରେ ଜଣେ ମହିଳାଙ୍କୁ ଗଣଧର୍ଷଣ କରିଛନ୍ତି ଦୁଇ ଜଣ ଡକ୍ଟର। ଖବର ଆସିଛି ଉତ୍ତରପ୍ରଦେଶ ଗାଜିଆବାଦରୁ। ଜଣେ ଡକ୍ଟର ନିଜର ଆଉ ଜଣେ ବନ୍ଧୁଙ୍କ ସହ ମିଶି ମହିଳାଙ୍କୁ ଦୁଷ୍କର୍ମ କରିଛନ୍ତି। ସୂଚନା ଅନୁଯାୟୀ, ଖୋଡ଼ା ଅଞ୍ଚଳରୁ ପୋଲିସ ଅଭିଯୁକ୍ତ ଡକ୍ଟରଙ୍କୁ ଗିରଫ କରିଥିବା ବେଳେ ତାଙ୍କ ବନ୍ଧୁ ଫେରାର ହୋଇଯାଇଛନ୍ତି। ଦିଲ୍ଲୀର ରୋହିଣୀ ଅଞ୍ଚଳରେ ରହୁଥିବା ମହିଳା ବହୁଦିନ ଧରି ଅସୁସ୍ଥ ରହିଥିଲେ। ତେବେ ସେ ଖୋଡ଼ାସ୍ଥିତ ଡକ୍ଟର ସାକିବଙ୍କ କ୍ଲିନିକ୍ ସମ୍ପର୍କରେ ଜାଣିବାକୁ ପାଇଥିଲେ ଏବଂ ଯୋଗାଯୋଗ ମଧ୍ୟ କରିଥିଲେ। ଡକ୍ଟର ମହିଳାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରାଇଦେବେ ବୋଲି ଭରସା ବି ଦେଇଥିଲେ, ଆଉ ମହିଳା ମଧ୍ୟ ଡକ୍ଟରଙ୍କ କଥାକୁ ବିଶ୍ୱାସ କରିଗଲେ। ତେବେ ଜୁନ୍ 7ରେ ମହିଳା ଡକ୍ଟର ସାକିବଙ୍କ କ୍ଲିନିକ୍ରେ ପହଞ୍ଚିଥିଲେ। ଡକ୍ଟର ମହିଳାଙ୍କୁ କିଛି ଔଷଧ ଖାଇବାକୁ ଦେଇଥିଲେ। ଏହି ଔଷଧରେ ମହିଳାଙ୍କୁ କୌଣସି ଉପଶମ ନ ମିଳିବାରୁ ଡକ୍ଟର ତାଙ୍କୁ ପୁଣି ଥରେ 19 ଜୁନ୍ରେ କ୍ଲିନିକ୍ ଆସିବାକୁ କହିଥିଲେ। ତେବେ ମହିଳା ଜଣକ କ୍ଲିନିକ୍ ପହଞ୍ଚିବା ପରେ ଡକ୍ଟର ସାକିବ ତାଙ୍କୁ ନିଶା ଇଞ୍ଜେକ୍ସନ ଦେଇଥିଲେ। ଏହାପରେ ଡକ୍ଟର ସାକିବ ଏବଂ ତାଙ୍କର ଆଉ ଜଣେ ବନ୍ଧୁ ଜକିଙ୍କ ସହ ମିଶି ମହିଳାଙ୍କ ସହ ଦୁଷ୍କର୍ମ କରିଥିଲେ। ଯେତେବେଳେ ମହିଳାଙ୍କୁ ହୋସ୍ ଆସିଥିଲା, ଡକ୍ଟର ସାକିବ ତାଙ୍କୁ ଚେତାବନୀ ଦେଇଥିଲେ, ଯଦି ସେ କାହାକୁ ଏ ସମ୍ପର୍କରେ ଜଣାନ୍ତି ତେବେ ତାଙ୍କ ସହ ହୋଇଥିବା ଦୁଷ୍କର୍ମର ଭିଡିଓ ସେ ଭାଇରାଲ କରିଦେବେ। କିନ୍ତୁ ସାହସ ଜୁଟାଇ ଏ ସମ୍ପର୍କରେ ମହିଳା ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ। କେବଳ ତାଙ୍କ ସହ ନୁହେଁ, ଡକ୍ଟର ସାକିବ ଏହିପରି ବହୁ ମହିଳାଙ୍କ ସହ ଦୁଷ୍କର୍ମ କରିଛନ୍ତି ବୋଲି ମହିଳାଙ୍କୁ କହିଛନ୍ତି ବୋଲି ସେ ପୋଲିସ ଆଗରେ କହିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ଡକ୍ଟର ସାକିବଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତ ଡକ୍ଟର ଜକିଙ୍କୁ ଖୋଜୁଛି ପୋଲିସ।